କଟକ ଜିଲ୍ଲା ବାଙ୍କି ବ୍ଲକ କଢ଼ାମଲ ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରରେ ନିମ୍ନମାନର ଛତୁଆ ଯୋଗାଣକୁ ବିରୋଧ କରିଛନ୍ତି ଅଭିଭାବକ, ଯାହାକୁ ନେଇ ଅଙ୍ଗନବାଡ଼ି କେନ୍ଦ୍ର ଆଗରେ ଶତାଧିକ ଅଭିଭାବକମାନେ ପ୍ରତିବାଦ କରିବା ସହ ଧାରଣା ଦେଇଥିଲେ। ସେମାନଙ୍କର ଅଭିଯୋଗ ଅନୁଯାୟୀ ସରକାର କୋମଳମତୀ ଶିଶୁ ଓ ଗର୍ଭବତୀ ମହିଳାମାନେ ସୁସ୍ଥ ରହିବା ତଥା ସେମାନଙ୍କର ଶାରୀରିକ ବିକାଶ ପାଇଁ ପୁଷ୍ଟିକର ଆହାର ଛତୁଆ ଯୋଗାଇ ଦେଉଥିବା ବେଳେ ତାହା ଏଠାରେ ଅତି ନିମ୍ନମାନର ଦିଆଯାଉଛି। ତେବେ ସେହି ଛତୁଆରୁ ଗୋଡ଼ିବାଲି, ଖଦଡ଼ା ଓ ବାଦାମ ମୁଆଁ ଇତ୍ୟାଦିରେ ଫମ୍ପି ମାରି ଯାଇଥିବାର ଦେଖିବାକୁ ମିଳିଛି। ତେଣୁ ଏହି ଅଙ୍ଗନବାଡ଼ିକୁ ଖାଦ୍ୟ ଯୋଗାଇ ଦେଉଥିବା ବାଙ୍କି ବ୍ଲକ ଗହିରଗାଡ଼ିଆରେ ଥିବା ମା ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀ ଉପରେ ସେମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ଏହି ନିମ୍ନମାନର ଖାଦ୍ୟଗୁଡ଼ିକ ଶିଶୁମାନଙ୍କୁ ଦିଆଯାଉଥିବାରୁ ଗ୍ରାମରେ ଉତ୍ତେଜନା ଦେଖାଦେଇଛି।
ଆମେ ଆସିଛୁ ଅଙ୍ଗନବାଡ଼ି କେନ୍ଦ୍ରକୁ।
ଆଜି କାହିଁକି ଆସିଛନ୍ତି, କ'ଣ ସମସ୍ୟା ରହିଛି?
ଆଜି ଆସିଛୁ ଆମ ଛୁଆମାନଙ୍କର ଛତୁଆ ଆଉ ବାଦାମ ଖଜା ଏସବୁ ଗମୁରା ହେଉଛି, ଛତୁଆରେ ପୋକ ହେଉଛି, ସେଥିପାଇଁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଆସିଛୁ ଆମେ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମ ଆଉ ଗୋଟେ କଥା କହିବା, ଆମ ଅଙ୍ଗନବାଡ଼ିରେ ବି ଘର ବି ନାହିଁ। ଏସବୁ
କୋଉଠି ପାଠ ପଢ଼ୁଛନ୍ତି ପିଲା?
ପିଲା ପଢ଼ୁଛନ୍ତି ସେମିତି। ଆଉ ଆମେ ଚାହୁଁଛୁ ଯେ ଆମର ଏସବୁ ଅସୁବିଧା ପୂରଣ ହେଉ ବୋଲି।
କ'ଣ ଚାହୁଁଛନ୍ତି?
ଯଦି ଅସୁବିଧା ଦାବି ପୂରଣ ନ ହେବ, ଆମେ ଆଗକୁ ବଢ଼ିପାରୁ ବା ଉପଜିଲ୍ଲାପାଳ ପାଖକୁ ଯାଇପାରୁ।
ଛତୁଆ ଯେଉଁ ଇଏ ବାଦାମ ପକୋଡ଼ା ଯେଉଁ ଦେଉଛନ୍ତି, ସେ ଛତୁଆ ପିଲାମାନଙ୍କୁ, ଏଇ ଗର୍ଭବତୀମାନଙ୍କୁ, ଗର୍ଭବତୀ ପ୍ରସୂତି ମାଆମାନଙ୍କୁ ଯେଉଁ ଦେଉଛନ୍ତି, ସେମାନେ ବାଲି ପଡ଼ୁଛି ଛତୁଆରେ, ବାଲି ପଡ଼ୁଛି, ଖଦଡ଼ା ବାହାରୁଛି। ଆଉ ସେ ଗଭର୍ଣ୍ଣମେଣ୍ଟ ଦେଉଛି ଭଲ ଜିନିଷ, କିନ୍ତୁ ଏମାନେ ଯେଉଁ ଲୋକାଲ କରିକି ଦେଉଛନ୍ତି, ସେମାନେ ଟିକେ ଭଲ କରିକି ଦେଉନାହାନ୍ତି। ଆଉ ତ ଥରକୁ ଆଉ ଥରେ କହିଲୁଣୁ ଆମେ ଯେ ବାଲି ପଡ଼ୁଛି, ଖଦଡ଼ା ବାହାରୁଛି, ପକୋଡ଼ା ଗୁଡ଼ାକ ପୋକ ବାହାରୁଛି, ଟିକେ ଭଲ କରିକି ଦିଅ ବୋଲିକି। କାହିଁ ଶୁଣିଲେନି। ଏଥରକ ବାଧ୍ୟ ହେଇକିରି ଇଏ କଲୁ ଆଉ ଡକେଇଲୁ ସାର୍ଙ୍କୁ, ଡକେଇକି ଆମେ ଅଭିଯୋଗ କରୁଛୁ। ଆଉ ଘର ଟିକେ ନାହିଁ, ପିଲାମାନେ ଏଠି ବାହାରେ ବର୍ଷା ବର୍ଷି ହେଲା ବେଳେ ବାହାରେ ପଢ଼ୁଛନ୍ତି, ବାହାରେ ଇଏ କରୁଛନ୍ତି, କେତେବେଳେ ଓଦା ହେଇକି ଯାଉଛନ୍ତି। ଆଉ ରୋଷେଇ ଠିକ୍ ସେ ଖାଇବାକୁ ପିଲାମାନେ ଶାନ୍ତିରେ ଖାଇପାରୁନାହାନ୍ତି। ଘର ନଥିଲେ କ'ଣ ହେବ? ଘର ନାହିଁ। ଆଉ ଯଦି ସେ ଗଭର୍ଣ୍ଣମେଣ୍ଟ ଦେଉଛି ଯେ ଗର୍ଭବତୀ ପ୍ରସୂତି ମାଆମାନଙ୍କୁ ଭଲରେ ଖାଇବାକୁ ଦେଉଛି, ଯଦି ଭଲ ଟିକେ ନଦେବେ, ଲୋକାଲ ଯେଉଁ କରୁଛନ୍ତି, ଯେଉଁ ଟେଣ୍ଡର କରୁଛି, ଯଦି ଭଲ ନ କରିବ, ଭଲ ନ ଦେବ, ଆଉ କ'ଣ ବେକାର ଦେଇକି ମୂଲ୍ୟଟା କ'ଣ?
କ'ଣ ଚାହୁଁଛନ୍ତି ଆଗକୁ?
ଘର ଟିକେ ଦିଅନ୍ତୁ, ଘର ଟିକେ ହଉ, ଅଙ୍ଗନବାଡ଼ି କେନ୍ଦ୍ର ଟିକେ ହଉ। ପିଲାମାନେ ତିନି ତିନିଟା ଅଙ୍ଗନବାଡ଼ି ଯେ ଏମିତି ବାହାରେ ସବୁ ଘର ଇଏ ହେଉଛି, ଯେଝା ଘରେ ଯେଝା ଯେଉଁଠି ବାହାରେ ଟିକେ କରୁଛନ୍ତି, ଇଏ କରୁଛନ୍ତି, ଯେଉଁଠି ଭଲ ଘର ଟିକେ ଦିଅନ୍ତୁ ଆଉ ଭଲ ଜିନିଷ ଟିକେ ପିଲାମାନେ ଗର୍ଭବତୀ ପ୍ରସୂତି ମାଆଙ୍କୁ ଦିଅନ୍ତୁ ଖାଇବା ପାଇଁକି। ଆଉ ଏଇଆ ହେଉଛି ଅଭିଯୋଗ। ଆଉ
ଯଦି ଅଭିଯୋଗ ପୂରଣ ନ ହୁଏ କ'ଣ କରିବେ?
ଯଦି ପୂରଣ ନ ହେବେ, ଆମେ ଯାଇକିରି ମିଡ଼ିଆ ଇଏଙ୍କୁ ଜଣେଇବୁ ଯାଇକି। ଆଉ ନହେଲେ ଆଉ କେମିତି ଆମେ ଆଉ ପିଲାମାନଙ୍କୁ ଆଉ କେତେ ଦିନ ଆଉ ଏମିତି ରଖିବୁ?
ହେଲେ ଏଭଳି ଘଟଣାରେ ଅଙ୍ଗନବାଡ଼ି ଦିଦି ସଫେଇ ଦେଇ କହିଛନ୍ତି ଯେ ଆମକୁ ଯାହା ଯୋଗାଇ ଦିଆଯାଉଛି ତାହା ଆମେ ହିତାଧିକାରୀଙ୍କୁ ଯୋଗାଉଛୁ। ଅନ୍ୟପଟେ ଅଙ୍ଗନବାଡ଼ି କେନ୍ଦ୍ରରୁ ଦିଆଯାଉଥିବା ଶିଶୁ ତଥା ଗର୍ଭବତୀ ହିତାଧିକାରୀଙ୍କୁ ଖାଦ୍ୟର ପ୍ୟାକେଟଗୁଡ଼ିକରେ ଫମ୍ପି ମାରିବା ସହ ସେଥିରୁ ବାଲିଗୁଡ଼ି ବାହାରୁଛି। ଏମିତିକି ଏହି ଖାଦ୍ୟ ଖାଇଲେ ବିକାଶ ତ ଦୂରର କଥା, ରୋଗ ହେବା ସୁନିଶ୍ଚିତ। ତେବେ ଏହାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଯାଇଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନଥିବାରୁ ଏହିଭଳି ଘଟଣା ଦେଖାଦେଇଛି।
କ'ଣ ଅଭିଯୋଗ ରହିଛି?
ଆଜ୍ଞା, ଆମକୁ 1 ତାରିଖ, 31 ତାରିଖ ଦିନ ଛତୁଆ ବାଦାମ ଚିକି ଯୋଗାଇ ଦିଆଗଲା। ଆମେ 1 ତାରିଖ ଦିନ ପ୍ରେସିଡେଣ୍ଟକୁ ଡାକିକି, ବେନିଫିସିଆରୀ ମାନଙ୍କୁ ଡାକିକି ଛତୁଆ ଆଉ ବାଣ୍ଟିଲୁ, ବାଦାମ ଚିକି ବାଣ୍ଟିଲୁ। ତାପରେ ବେନିଫିସିଆରୀ ମାନେ ତାଙ୍କ ଘରୁ ଆସିକି ଆମକୁ କମ୍ପ୍ଲେନ୍ କଲେ କି ହେଉଛି ବାଦାମ ଲଡ଼ୁ କ'ଣ ଗମୁରା ହେଇଛି ଆଉ ଫିମ୍ପି ହେଇଛି। ତାପରେ ଆମେ ସେଇଟା ହେଉଛି ଆପ୍ଲିକେସନ୍ ନେଇକି ସେଇ ବାଦାମ ଲଡ଼ୁ ସହ CDPO ପାଖକୁ ଯାଇଥିଲୁ। CDPOଙ୍କୁ ବି ମଧ୍ୟ ଜଣେଇଛୁ।
ସେ କ'ଣ ଉତ୍ତର ଦେଲେ?
ସିଏ ହେଉଛି ସୁପରଭାଇଜରଙ୍କୁ ପଠେଇଥିଲେ, ସେ ଆସିକି ଯାଞ୍ଚ କରିକି ଯାଇଛନ୍ତି ବେନିଫିସିଆରୀ।
ତାଙ୍କର ଯେଉଁ ଅଭିଯୋଗ ରହୁଛି ଛତୁଆ ମଧ୍ୟ ଯେଉଁ ଦିଆହେଉଛି ଏଥିରେ ପୋକ ବାହାରୁଛି, କ'ଣ କହିବେ?
ହଁ, ସିଏ ତ ଯାହା ଯୋଗେଇ ଦେଉଛନ୍ତି, ଆମେ ତ ସେଇଆ ହେଉଛି ତାଙ୍କୁ ବାଣ୍ଟୁଛୁ। ତାପରେ ସେ ତାଙ୍କ ଅଭିଯୋଗ ବି ଆମେ ଜଣେଇଛୁ ଉପର ଅଫିସରେ, ତେଣୁ ଯାହା ସେମାନେ ତଦନ୍ତ କରିବେ। ଆଉ
କାହାକୁ ଆପଣ ଏଥିରେ ଦାୟୀ କରୁଛନ୍ତି?
ଯେଉଁମାନେ ତିଆରି କରୁଛନ୍ତି, ଯେଉଁ SHG group ତିଆରି କରୁଛି, ସେମାନେ ଭଲ ଖାଦ୍ୟ ଦେବା କଥା। ଆମେ ବି ଚାହୁଁଛୁ ଆମ ଲୋକମାନେ ଭଲ ଖାଦ୍ୟ ପାଆନ୍ତୁ, ବେନିଫିସିଆରୀ ମାନେ ତାଙ୍କ ସ୍ୱାସ୍ଥ୍ୟର ଉପକାର ପାଇଁ ଦିଆହେଉଛି ନା ଉପକାର ପାଇଁ। ଆମେ ବି ଚାହୁଁଛୁ ଭଲ ଖାଦ୍ୟ ଦିଆଯାଉ।
କେନ୍ଦ୍ର ନାହିଁ ତ ଆମେ ବାରଣ୍ଡାରେ ପାଠ ପଢ଼ଉଛୁ, କାରଣ ତାପରେ ବି ବାରମ୍ବାର ଲେଖିକି ଦେଲୁଣି, ଗାଁରେ ଦେଲୁଣି, ଅଫିସରେ ଦେଲୁଣି, କିନ୍ତୁ ସ୍କୁଲରେ ଯେହେତୁ ଘର ନାହିଁ କି ଗାଁରେ କୌଣସି ସୁବିଧା ନଥିବାରୁ ଆମେ ବାରଣ୍ଡାରେ ଆଜି ପାଠ ପଢ଼ଉଛୁ, କୌଣସି ପ୍ରକାର ସୁବିଧା ନଥିବାରୁ।
ଆଉ ତାପରେ ଘର ପାଇଁ ଏବେ ତହସିଲଦାର, RI, supervisor, BDO ସବୁ ଆସି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ମାପିକି ଯାଇଛନ୍ତି। ଆଉ ସେ କେତେ ଦୂର କ'ଣ ହେବ ମୁଁ ତ ସେ ବିଷୟରେ କହିପାରିବିନି। ଆଉ ସେଥିପାଇଁ ଆମେ ବରଣ୍ଡାରେ ପାଠ ପଢ଼ାଉଛୁ। ଆଉ ଯେଉଁ ନିମ୍ନମାନର ଛତୁଆ ଇଏ, ସେଇଟା ଧର ଆମେ 30ରେ ପାଉଛୁ, 1ରେ ବଣ୍ଟନ କରୁଛୁ।
କ'ଣ ଅଭିଯୋଗ ରହିଛି ଆପଣ?
ଅଭିଯୋଗ ରହିଛି, ସେ କହୁଛନ୍ତି ତାଙ୍କର ସେଇଟା ନିମ୍ନମାନର।
ଆଚ୍ଛା, ଆପଣ କ'ଣ ଆପଣ ତାର ଉତ୍ତରଦାୟୀ ନେବେ କି?
ଆମେ କାହିଁକି ନେବୁ? ଧର ସେଇଟା ତ ଧର ଯିଏ ଡିଲର ନେଇଛନ୍ତି ସିଏ ଦେଲେ, ଆମେ ବାଣ୍ଟିଲୁ। ସରକାରଙ୍କ ତରଫରୁ ଦିଆହେଲା, ଆମେ ସେଇଟା ବାଣ୍ଟିଲୁ। ଆମେ କାହିଁକି ଦାୟୀ ହେବୁ? ଆମେ ତାକୁ ତ କିଛି ବି ଦେଖିନୁ ନା, ଇଏ ଖୋଲିନୁ ନା। ସିଏ ଯେମିତି ଧର ପ୍ୟାକେଟ୍ ଆସିଲା, ଆମେ ଲୋକଙ୍କୁ ପ୍ୟାକେଟ୍ ସହ ଦେଇଦେଲୁ।
ତେଣୁ ପ୍ରଶାସନ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ନିମ୍ନମାନର ଛତୁଆ ଯୋଗାଣ କରୁଥିବା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଭାବକମାନେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ବାଙ୍କିରୁ ପଦ୍ମନାଭ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।